ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କଲେ ଲୋକାୟୁକ୍ତ। 2 ମାସରେ ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରଦାନ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ। ସବୁ ପକ୍ଷଙ୍କୁ ପଠାଯିବ ନୋଟିସ୍। ସେପଟେ ଜେରା ପାଇଁ ପାଠକ ପୁଅଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପ୍ରମୁଖ ବ୍ୟକ୍ତିଗତ ସଚିବ ଓ ଏଚ୍ଆର୍ ମ୍ୟାନେଜରଙ୍କୁ ହୋଇପାରେ ସମନ। କୋଭିଡ ମାଡ଼ରେ ଘାଇଲା ଅର୍ଥନୀତିକୁ ଟ୍ରାକ୍କୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପ୍ଲାନ୍। 22ରେ ବ୍ୟାଙ୍କର୍ସ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ଚାଷୀ, ମିଶନ ଶକ୍ତି, ଏମ୍ଏସ୍ଏମ୍ଇକୁ ଋଣ ଦେବାକୁ ହେଉଛି ରୋଡମ୍ୟାପ୍। ସେପଟେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜାରି। ଚାଷୀଙ୍କୁ ପରୋକ୍ଷରେ ଦେଶଦ୍ରୋହୀ କହି ପ୍ରତାପ ଷଡ଼ଙ୍ଗୀ ସମାଲୋଚିତ। ଡି ବ୍ରଦର୍ସଙ୍କ ପାଇଁ ମହଙ୍ଗା ପଡ଼ିଲା ପିସ୍ତଲ ପ୍ରେମ। ସିଡିଏରେ ଡି ସିଣ୍ଡିକେଟ୍ର ସିକ୍ରେଟ୍ ଚାମ୍ବରକୁ ଅନଲକ୍ କଲା ପୋଲିସ। 16 ବନ୍ଧୁକ ସହିତ 1000ରୁ ଅଧିକ ଅଫୁଟା ଗୁଳି ଜବତ। ଜେଲ୍ରୁ ଥାଇ ଗ୍ୟାଙ୍ଗ ଅପରେଟ୍ କରୁଥିଲେ ସୁଶୀଲ, ସୁଶାନ୍ତ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ କମିଶନରେଟ୍ ପୋଲିସ। ପୁରୁଣା ମିଶନରେ ନୂଆ ଆଶା। ରାଜ୍ୟ ବିଜେପିର ମାନସ ମନ୍ଥନ। ରୁଦ୍ଧଦ୍ୱାର ବୈଠକ କରି କର୍ଣ୍ଣ ମନ୍ତ୍ରଣା ଦେଲେ ବିଜେପି ପ୍ରଭାରୀ। ମିଶନ 120 ପ୍ରସଙ୍ଗରେ କର୍ମୀଙ୍କ ବଢ଼ାଇଲେ ଉତ୍ସାହ। କହିଲେ, ଅଯଥା ଛାଡ଼ି ଯଥାରେ ସରକାରଙ୍କୁ କର ଟାର୍ଗେଟ। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାକୁ ବ୍ଲୁ ପ୍ରିଣ୍ଟ। ଉପରି ନେତାଙ୍କ ଭିତିରି କଳି ବନ୍ଦ କରିବାକୁ ପରାମର୍ଶ। ପୁଣି ଶାହା ବନାମ ପଶ୍ଚିମବଙ୍ଗ। ବିଜେପି ମୁଖିଆଙ୍କୁ ଆକ୍ରମଣ ପରେ ଦିଦିଙ୍କ ବଢୁଛି ଟେନସନ୍। ଡିଜି ଓ ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ସମନ। 14ରେ ପୁରା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏପଟେ ମମତାଙ୍କ ଉପରେ ବର୍ଷିଲେ ରାଜ୍ୟପାଳ। କହିଲେ, ନିଆଁ ସହ ନ ଖେଳନ୍ତୁ ମମତା। ପୁଣି ବିବାଦରେ ବିଜେପି ବିଧାୟକ ବିଷ୍ଣୁ ସେଠୀ। ମର୍ଯ୍ୟାଦା ଭୁଲି ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଭଦ୍ରକରେ ମାନବାଧିକାର ଦିବସ ପାଳନ ବେଳେ ମଞ୍ଚରେ ବାକ୍ ବିତଣ୍ଡା। ଏସ୍ପିଙ୍କୁ ଅଭିଯୋଗ କଲେ ସମାଜସେବୀ ତାପସୀ ପ୍ରରାଜ। ମହିଳାଙ୍କ ପ୍ରତି ବିଷ୍ଣୁଙ୍କ ମନ୍ତବ୍ୟ ପରେ ଆରମ୍ଭ ହେଲା ତମ୍ବି ତୋଫାନ। ଏବଂ 2023ରେ ଦୋହରାଯିବ 2018 ସଫଳତା। ଏଥର ଏନ୍ତୁଡ଼ିଶାଳରେ ହକିର ମହାକୁମ୍ଭ। ରାଉରକେଲାରେ 5 ଜଣିଆ ହକି ଫେଡେରେସନ ଟିମ୍ର ଭିତ୍ତିଭୂମି ସମୀକ୍ଷା। 20,000 ଦର୍ଶକଙ୍କ ପାଇଁ ହେବ ବ୍ୟବସ୍ଥା। ନିର୍ମାଣ ହେବ ଆଉ ଏକ ଷ୍ଟାଡିୟମ। ଖେଳାଳିଙ୍କ ପାଇଁ ପଡ଼ିବ ୱାର୍ଲଡ କ୍ଲାସ୍ ଟର୍ଫ। ଜିଲ୍ଲାରେ ଖୁସିର ମାହୋଲ।